ଭାରତୀୟ ଟିମ୍ ଆଗକୁ ଯାଉଛି ଆଉ ପାକିସ୍ତାନ ରକ୍ତ ଚାଉଳ ଚୋବାଉଛି। କାଲି କହୁଥିଲା ଭାରତୀୟ ଦଳଙ୍କୁ ଭଲ ବଲ୍ ଦିଆଯାଉଛି, ଆଉ ଆଜି କହୁଛି ଟଚ୍ ବେଳେ ରୋହିତ ଶର୍ମା ଷଡ଼ଯନ୍ତ୍ର କରୁଛନ୍ତି। ଦର୍ଶକ ବନ୍ଧୁ, ଏ ପ୍ରଳାପ ଶୁଣିଲେ ଲୋକେ ହସୁଛନ୍ତି। ଆଉ ପାକିସ୍ତାନର ଏକ ଟିଭି ଶୋରେ ଇଣ୍ଟରଭ୍ୟୁ ବେଳେ ଜଣେ ପୂର୍ବତନ ଖେଳାଳି ଏମିତି କହିସାରିବା ପରେ ଲୋକେ ହସୁନାହାନ୍ତି, ତାଳି ମାରି ଅଙ୍ଗୁଳି ଦେଖାଇ ହସୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏବେ ଏମିତି ସବୁଠି ଚର୍ଚ୍ଚା ହେଉଛି। ବିଶ୍ୱକପ୍ 2023ରେ ଭାରତୀୟ ଟିମ୍ ଯେତେ ସଫଳତା ପାଉଛି, ପାକିସ୍ତାନ କ୍ରିକେଟରମାନେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଅନେକ ସମୟରେ ପାକିସ୍ତାନର ବରିଷ୍ଠ ଖେଳାଳି ଅଜବ କମେଣ୍ଟ କରି ପରିହାସ ଆଉ ସମାଲୋଚନାର ଶିକାର ହେଉଛନ୍ତି। ଦର୍ଶକ ବନ୍ଧୁ, ପାକିସ୍ତାନର ବରିଷ୍ଠ ଖେଳାଳି ସିକନ୍ଦର ବକ୍ତରଙ୍କ ମଧ୍ୟ ସମାନ ଅବସ୍ଥା ଏବେ ହୋଇଛି। ସିକନ୍ଦର ବଖତ ପାକିସ୍ତାନ ଟିଭି ଚ୍ୟାନେଲର କ୍ରିକେଟ ସମୀକ୍ଷା କରୁଥିଲେ। ଯେତେବେଳେ ବିଶ୍ୱକପ୍ ଚାଲିଛି, ସେତେବେଳେ ଟିଭିରେ ବସି କ୍ରିକେଟର ସମୀକ୍ଷା କରୁଥିଲେ ବାବୁ। ଆଉ କହୁ କହୁ ଏମିତି ଏକ ପ୍ରଶ୍ନ ଉଠାଇଲେ, ଯେଉଁଥିପାଇଁ ତାଙ୍କୁ ଏବେ ସମାଲୋଚନା ଆଉ ପରିହାସର ଶିକାର ହେବାକୁ ପଡ଼ିଛି। ଆଉ ସେ ରୋହିତ ଶର୍ମାଙ୍କ ଟସ୍କୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠାଇଛନ୍ତି। ରୋହିତ କୁଆଡ଼େ ଷଡ଼ଯନ୍ତ୍ର କରି ବିପକ୍ଷ କ୍ୟାପ୍ଟେନକୁ ଟସ୍ ଯାଞ୍ଚ କରିବା ପାଇଁ ଦେଉନାହାନ୍ତି ବୋଲି ସେ ଅଭିଯୋଗ କରିଥିଲେ। ଆଉ ତାପରେ ଭାରତୀୟ କଥା ଛାଡ଼ନ୍ତୁ, ସେହି ପାକିସ୍ତାନର ଖେଳାଳି, ସେହି ପାକିସ୍ତାନର ପୂର୍ବତନ ଖେଳାଳି, ଯେଉଁମାନେ ଖେଳ କ'ଣ ଜାଣିଛନ୍ତି, ଯେଉଁମାନଙ୍କର ଟସ୍ ଉପରେ ଜ୍ଞାନ ଅଛି, ସେମାନେ କିନ୍ତୁ ଏ ଅଜ୍ଞାନୀଙ୍କୁ ଭଲ ଭାବରେ ଜ୍ଞାନ ଦେଇ ଦେଇଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ପାକିସ୍ତାନ ନ୍ୟୁଜ୍ ଚ୍ୟାନେଲ ଜିଓ ଟିଭିରେ ସେ କହିଥିଲେ ଯେ ମୁଁ ଆପଣଙ୍କୁ ଏକ ଷଡ଼ଯନ୍ତ୍ର ସିଦ୍ଧାନ୍ତ କରିଦେବି। ସେ ହେଉଛି ରୋହିତ ଶର୍ମା ଯେତେବେଳେ ଟଚ୍ ପକାଉଛନ୍ତି, ସେ ଏତେ ଦୂରକୁ ଫୋପାଡ଼ୁଛନ୍ତି, ତାହା ପ୍ରତିପକ୍ଷ କ୍ୟାପ୍ଟେନ ଯାଞ୍ଚ କରିପାରୁନାହାନ୍ତି। ଆଉ ଯେତେବେଳେ ରୋହିତ ଶର୍ମା ଟଚ୍ ଫିଙ୍ଗୁଛନ୍ତି, ସେତେବେଳେ ବିପକ୍ଷ କ୍ୟାପ୍ଟେନ ଠାରୁ ଦୂରେଇକି ପକାଉଛନ୍ତି। ପାକିସ୍ତାନ ନ୍ୟୁଜ୍ ଚ୍ୟାନେଲ ଜିଓ ଟିଭିରେ କ୍ରିକେଟର ସମୀକ୍ଷା କଲାବେଳେ ଏମିତି କିଛି କହିଛନ୍ତି ସିକନ୍ଦର। ଆଉ କହିଲେ କହିଲେ ସେହି ଇଣ୍ଟରଭ୍ୟୁ ସମୟର ଏକ ଭିଡ଼ିଓ କ୍ଲିପ୍ କାଟି ନିଜ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିବା ସହ ଲେଖିଛନ୍ତି କି ବିଶ୍ୱକପ୍ରେ ଅନ୍ୟ କ୍ୟାପ୍ଟେନମାନଙ୍କ ତୁଳନାରେ ଟସ୍ ବେଳେ ରୋହିତ ଶର୍ମାଙ୍କ କଏନ୍ ଫିଙ୍ଗିବା ଶୈଳୀ ଭାରି ଅଦ୍ଭୁତ। ସେ ବହୁ ଦୂରକୁ ଟଚ୍ ଫିଙ୍ଗୁଛନ୍ତି, ଅନ୍ୟ କ୍ୟାପ୍ଟେନମାନଙ୍କୁ ଦେଖିବାକୁ ଦେଉନାହାନ୍ତି। ଏଥିରେ କୌଣସି କାରଣ ରହିଛି କି ଅନ୍ୟ କ୍ରିକେଟ ବୋର୍ଡଙ୍କ ମନରେ ବିସିସିଆଇ ଓ ଭାରତ ବିରୋଧରେ ସନ୍ଦେହ ସୃଷ୍ଟି କରିବାକୁ ବକ୍ତର ଏମିତି କରୁଥିବା ଏବେ ପ୍ରଶ୍ନ ହେଉଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ ଯେ କିଛି ଦିନ ପୂର୍ବରୁ ପାକିସ୍ତାନର ପୂର୍ବତନ କ୍ରିକେଟର ହସନ ରାଜା ମଧ୍ୟ ଭାରତ ବିରୋଧୀ ଏକ ବୟାନ ଦେଇଥିଲେ। ଆଉ ସେ କହିଥିଲେ, ଭାରତୀୟମାନଙ୍କୁ ଯେଉଁ ବଲ୍ ଦିଆଯାଉଛି, ସେ ବଲ୍ ପ୍ରତିପକ୍ଷଙ୍କୁ ଦିଆଯାଉନାହିଁ, ଆଉ ଭାରତୀୟମାନଙ୍କୁ ଯେଉଁ ବଲ୍ ଦିଆଯାଉଛି, ସେ ବଲ୍ ଅଧିକ ସୁଇଙ୍ଗ କରୁଛି, ସେଥିପାଇଁ ଗୋଟିଏ ପରେ ଗୋଟିଏ ୱିକେଟ୍ ନେଉଛନ୍ତି ଭାରତୀୟ ବୋଲର। ଆଉ ଏସବୁ ଭିତରେ କିନ୍ତୁ ପାକିସ୍ତାନର ଅନେକ ଖେଳାଳି ଯେଉଁମାନେ ଏମାନଙ୍କୁ ବିରୋଧ କରୁଛନ୍ତି, ସମାଲୋଚନା କରୁଛନ୍ତି ଏବଂ ଜ୍ଞାନ ରଖି ଟିଭିରେ ବସିବା ପାଇଁ କହୁଛନ୍ତି। ତେବେ ଏଠି କହି ରଖିବା ପାଇଁ ଚାହିଁବୁ, ପାକିସ୍ତାନର ସବୁ ଖେଳାଳି ଯେ ଭାରତର ସଫଳତା ପାଇଁ ଅସହିଷ୍ଣୁ ତାହା ନୁହେଁ। ଶୋଏବ ଅଖ୍ତରଙ୍କ ଭଳି ଅନେକ ଖେଳାଳି ମଧ୍ୟ ଭାରତକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। Bureau report, Odisha Bhaskar.